ପ୍ରଥମେ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କିଛି କହିବି।
ବିଷ ପିଇବା ପାଇଁ ଆସିଛି। ମୋର ମରିବାର ରିଜନ୍, ମୁଁ ଯାହାକୁ ଭଲ ପାଉଥିଲି ସେ ଝିଅ, ତା ନାଁ ସରିତା ମଣ୍ଡଳ।
ଦେଖିପାରିଲେ ଏ ଭିଡ଼ିଓଟା? ଏ ଭିଡ଼ିଓଟାରେ ପୁଅ କହୁଛି ଯେ ମୁଁ ସୁଇସାଇଡ଼୍ କରିବାକୁ ଯାଉଛି, ଆଉ ସୁଇସାଇଡ଼୍ ବି କରି ବି ଦେଇଛି ଯାହା ଜଣାପଡ଼ୁଛି। କ'ଣ ଲାଭ ପାଇଲା? ଗୋଟେ ଜୀବନ ଚାଲିଗଲା, ଗୋଟେ ମା ବାପାର ପୁଅ ବି ଚାଲିଗଲା, ଗୋଟେ ସନ୍ତାନ ଚାଲିଗଲା। ଏ ପୁଅମାନେ ଏତେ ଧୈର୍ଯ୍ୟହରା କାହିଁ କହୁଛନ୍ତି, ମୁଁ ବି ଜାଣିପାରୁନି। ଲାଭ କ'ଣ ପାଇଲା? ସେ ଝିଅକୁ ତ ଆଉ ଗୋଟେ ପୁଅ ମିଳିଯିବ, ସେ ତ କନ୍ୟା ହେଇକିରି ସାଜିକିରି ଆଉ ଜଣଙ୍କ ପାଖରେ ବାହା ହେବ। ସିଏ ବି ଯୋଉ ଟୋକା ବଡ଼ ଭାଗ୍ୟବାନ, କାହିଁକି ନା ଏ ପୁଅ କହିବା ଅର୍ଥରେ 7 ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା।
ସେ ଆଜିକି 7 ବର୍ଷ ହେଲା ମୋ ସହିତ ଭଲ ପାଉଥିଲା।
3 ବର୍ଷ ହେଲା ରିଲେସନସିପ୍। କଣ ଲାଭ?
ରିଲେସନ୍ ଥିଲା।
ରସ ସରିଯାଇଛି।
ଫିଜିକାଲ ରିଲେସନ୍ 4 ବର୍ଷ ଥିଲା।
ଖାଲି ଟାଙ୍କୁଟା ଅଛି। ଏ ପୁଅ ତାକୁ ବାହା ହେବ ବୋଲି କହୁଥିଲା, ତାଙ୍କ ଘର ଲୋକ ତାକୁ ମନା କରିଦେଇଥିଲେ, ଯେ ଫଳରେ କି ଆକୁ ଧମକି ବି ଦେଇଥିଲେ କି ତ ଆମେ ତୋତେ ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ତାପରେ ପୁଅ ଡିସିସନ୍ ନେଇଥିଲା କି ଯଦି ସେ ଝିଅ ମୋର ନ ହେଉଛି, ତାହେଲେ ମୁଁ ସୁଇସାଇଡ଼୍ କରିଦେବି। ଆଉ ବିଷ ବି ଖାଇକିରି ଭିଡ଼ିଓ ବନେଇ କହୁଛି, ମୁଁ ବିଷ ଖାଇଦେଉଛି, ସୁଇସାଇଡ଼୍ କରି ବି ଦେଇଛି। ଲାଭ କିଛି ନାହିଁ ଆଜ୍ଞା। ଏତେ ଧୈର୍ଯ୍ୟହରା ହେଇକିରି ଯଦି ସଂସାରରେ ଚଳିବ, ତାହେଲେ ଚଳିପାରିବ। ଇଚ୍ଛା ହେଲା ଏସବୁ ଭିଡ଼ିଓ ବନେଇବା ପାଇଁ। ମୋତେ ବି କେଉଁଠି ଭଲ ଜାଗା ମିଳିଲେ ତ ପାର୍କଟା ବଢ଼ିଆ ଫାଙ୍କା ଲାଗୁଛି, ଆସୁଛି, ବନେଇ ଦେଉଛି। ଠିକ୍ କଥା, ଭଲ ଜିନିଷଟେ ବି ଆପଣମାନଙ୍କୁ ଜଣେଇଲି କି ଏତେ ଧୈର୍ଯ୍ୟହରା ହୁଅନ୍ତୁନି। ତୁମ ଲାଇଫ୍ରେ ତୁମେ ବଞ୍ଚ, ବହୁତ କିଛି ତୁମକୁ ମିଳିପାରିବ। ସିଏ ବୋଲି ନୁହେଁ, ତାଠୁ ଭଲ ଭଲ ବି ମିଳିପାରିବେ। କିନ୍ତୁ ସୁସାଇଡ଼ର ଜିନିଷଟା ଆପଣାନ୍ତୁନି। ମୁଁ ବୁଝିପାରୁନି ଆମେ ପୁଅମାନେ ଏତେ କମଜୋରି କାହିଁକି ହେଇଯାଉଛେ, ଗୋଟେ ଝିଅ ପଛରେ ଏତେ ପାଗଳ ଭଳିଆ ହେଇଯାଉଛେ। ସେ ଝିଅ ଯଦି ଆମକୁ ଛାଡ଼ି ଦେଉଛି, ଆମେ ସୁଇସାଇଡ଼୍ କରିବାକୁ ବି ପଳାଉଛେ, ସୁଇସାଇଡ଼୍ କରି ବି ଦେଉଛେ। ଲାଭଟା କ'ଣ ପାଉଛେ? ଆମ ଜୀବନଟା ବର୍ବାଦ କରିଦେଉଛେ, ବାପା ମାର ଗୋଟେ ଛୁଆ ଚାଲି ଯାଉଛି। ସେ ଝିଅ ତ ଆଜାଦରେ, ତାକୁ ଆଉ ଗୋଟେ ପୁଅ ମିଳିଯିବ, ସେ ତାର ମଜା କରିବ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଛୋଟ ଛୋଟ ଜିନିଷଟା ସୋସିଆଲ ମିଡ଼ିଆରେ ବହୁତ କିଛି ଆସୁଛି, ମୁଁ ତ ବହୁତ କିଛି ଉଦାହରଣ ଦେଉଛି।
ମୁଁ ଯାହାକୁ ଭଲ ପାଉଥିଲି ସେ ଝିଅ
ଯଦି କିଛି ଶିଖିବି ଭାଇ ପାରୁଛ, ତାହେଲେ ଶିଖ।
ତା ନାଁ ସରିତା ମଣ୍ଡଳ।
ଏତେ ଭଲ ପାଇବା ଚକରେ ଯଦି ଭଲ ପାଇବା ଛାଡ଼ି ଦିଅ, ଆଉ ଗୋଟେ ଭଲ ପାଅ। ଦୁନିଆରେ ବହୁତ ଅଛନ୍ତି, ନିଜ ପାଖରେ ଟ୍ୟାଲେଣ୍ଟ ଅଛି ତ ବହୁତ କିଛି ଆସିବେ। ଆଉ ନା କ'ଣ ଭୀରୁକା ପୁରୁଷ ଭଳିଆ ସୁସାଇଡ଼୍ କଲେ ଲାଭ କ'ଣ ପାଇବ? ଭିଡ଼ିଓରେ ଦେଖାଯାଉଛି, ସେ କହୁଛି ତା ପରିବାର ତାକୁ ବହୁତ ପ୍ରେସର, ମାନେ ମାରିବା ପାଇଁ ଧମକି ଦେଇଛନ୍ତି, ବାପା ମାଆକୁ ଧମକି ଦେଇଛନ୍ତି। ଯେହେତୁ ସେ ଫଳରେ ସେ ଭଲ ପାଉଥିଲା ସେ ଝିଅକୁ, ସେଥିପାଇଁ ସେ ସୁସାଇଡ଼୍ କରିଦେଲା। ଲାଭ କ'ଣ ପାଇବ? ମୁଁ ଆଉ ବେଶୀ ବେଶୀ କିଛି କହିବିନି। ଛୋଟିଆ ଭିଡ଼ିଓଟା ଗୋଟେ କରିଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗୁଛି ଭିଡ଼ିଓଟା, ଆପଣ ସେୟାର କରନ୍ତୁ। ଆଉ କ'ଣ ବାର୍ତ୍ତା ଦେବି? ବାର୍ତ୍ତା ତ ମୁଁ କିଛି ଦିଏନି, ଦିଏ ଯଦି କିଛି ଶିଖୁଛନ୍ତି ତ ଭଲ କଥା। କିନ୍ତୁ ଗୋଟିଏ କଥା ମୋ ତରଫରୁ, ଭଲ ପାଅ ମନା ନାହିଁ। ଯଦି କେହି ବ୍ରେକଅପ୍ କରିବା ପାଇଁ ଚାହୁଁ, ତାକୁ ବ୍ରେକଅପ୍ କରିବାକୁ ଛାଡ଼ିଦିଅ ବିନ୍ଦାସ। କାହିଁକି ନା ଜାଣିଛି ଆଜିକାଲି ଝିଅମାନଙ୍କର ନୀତି ହେଇଗଲାଣି ସେୟା, ଏଇଠି ଖାଇବେ, ସେଇଠି ଖାଇବେ, ମୁହଁ ମାରିବେ, ଇଆଡ଼େ ସିଆଡ଼େ ଚାଲିଯିବେ, ବାସ୍ ସରିଗଲା ସରିଗଲା। ଯାହା କଥାରେ କହନ୍ତିନି ଲୋକ, ଯେମିତି ଆମେ ଚା ପିଇକିରି ଫୋପାଡ଼ି ଦେଉଛେ, ଝିଅମାନଙ୍କ ହେଉଛି ସେୟା, ୟୁଜ୍ କରିକି ଛାଡ଼ ବାସ୍। ସେ ପର୍ଯ୍ୟନ୍ତ ଏମାନଙ୍କର ମନରେ ବୁଦ୍ଧି ଆସିବ। ଏଟା କହିବା କଥା ନାହିଁ, କିନ୍ତୁ କହୁଛି ଏମାନେ କାମ ସେୟା କରୁଛନ୍ତି। କାହିଁକିନା ଗୋଟେ ଝିଅ ପାଇଁ ଗୋଟେ ପୁଅ ବି ସୁସାଇଡ଼୍ କରିଦେଉଛି। ଆଉ କ'ଣ କହିବି? ଆଉ ବିଶେଷ କିଛି କହୁନି। ଜୟ ଜଗନ୍ନାଥ।